ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ କର୍ମଚାରୀ ନିଯୁକ୍ତି ନିମନ୍ତେ ଦାବିପତ୍ର। ଢେଙ୍କାନାଳ ଜିଲ୍ଲା ଶ୍ରମ କାର୍ଯ୍ୟକ୍ରମରେ କର୍ମଚାରୀ ନିଯୁକ୍ତି ଯୋଗାଣ ନିମନ୍ତେ ଭାରତୀୟ କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ଜିଲ୍ଲାପାଳଙ୍କ ପାଖରେ ଦାବି ଜଣାଇଛନ୍ତି। ଶ୍ରମ କାର୍ଯ୍ୟାଳୟର 3 ଜଣ କର୍ମଚାରୀ ବାହାରି ଯିବାରୁ ଶ୍ରମିକମାନଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇଛି। ବିଭିନ୍ନ ସହାୟକ କାର୍ଯ୍ୟରେ ବିଳମ୍ବ ଘଟୁଛି। ବହୁଦିନରୁ ବିଭିନ୍ନ ସହାୟତା ପାଇବା ପାଇଁ ଶ୍ରମିକମାନେ ଅପେକ୍ଷା କରି ରହିଥିବା ବେଳେ କେତେକ ଏନ୍ଜିଓ ଭଳି ଶ୍ରମିକ ସଂଘମାନେ ସେମାନଙ୍କର ସଭ୍ୟ ଓ ସମର୍ଥକମାନଙ୍କୁ ସହାୟତା ହେଉଛନ୍ତି। ଏହିଭଳି ସ୍ଥଳେ ବିଭିନ୍ନ ସହାୟତା କାର୍ଯ୍ୟ କରିବା ପାଇଁ କର୍ମଚାରୀ ନିଯୁକ୍ତି ଜରୁରୀ ହୋଇପଡ଼ିଛି। କେତେକ ଅଯୋଗ୍ୟ ଶ୍ରମିକ ସହାୟତା ନେଇ ଯାଉଥିବା ବେଳେ ପ୍ରକୃତ ଶ୍ରମିକ ବଞ୍ଚିତ ହେଉଛନ୍ତି। ଏହା ଉପରେ ତଦନ୍ତ କଲେ ଜଣାପଡ଼ିବ। ଏହାକୁ ନେଇ ବିକେଏମ୍ୟୁ ଜିଲ୍ଲା ପରିଷଦ ସମ୍ପାଦକ ରବି ରଥ ଆଜି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଲଳିତ ମୋହନ ବେହେରାକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଆର୍ଏମ୍ ନ୍ୟୁଜ୍ 8।
ରଥ ବିକେଏମ୍ର ଜିଲ୍ଲା ସେକ୍ରେଟାରୀ, କାର୍ଯ୍ୟକାରୀ ମେମ୍ବର, ବିଭିନ୍ନ ସଂଗଠନ ମଧ୍ୟ ପଦପଦବୀ ରହିଛି ରାଜ୍ୟସ୍ତର, ଜିଲ୍ଲା ସ୍ତରରେ, ଏଗୁଡ଼ା କହୁନି। ବର୍ତ୍ତମାନ ଆଜି ଗୋଟେ ଜିନିଷ ହେଉଛି, ଲେବର ଅଫିସରେ ତିନି ଜଣ କର୍ମଚାରୀ ଥିଲେ, ସେମାନେ ସବୁ ବାହାରିଗଲେଣି। ଯେଉଁଗୁଡ଼ା ଭଲ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଥିଲେ, ବାହାରିବ ଯିବା ଫଳରେ ବର୍ତ୍ତମାନ ଯେଉଁ ସହାୟତା ହେଉଛି, ସେଇଥିରେ ବହୁତ ଆଘାତ ଦେଖାଯାଉଛି। ବହୁତ ଗୁଡ଼ା ପେଣ୍ଡିଂ ରହିଲାଣି, ଯାହାଫଳରେ ଆଜି ବହୁତ ଦିନ ପେଣ୍ଡିଂ ରହିଲାଣି, ହେଡ଼ା ହେଉନି। ଯେଉଁଗୁଡ଼ା ଏନଜିଓ ସଂଘମାନେ ହାତ କରି ନେଇଗଲେ, ସେଗୁଡ଼ା ପାଇଗଲେ, ବାକି ଯେଉଁଗୁଡ଼ା ପ୍ରକୃତ ଲେବର ଗୁଡ଼ା ବଞ୍ଚି ଯାଉଛନ୍ତି। ତେଣୁ ଗୋଟେ କର୍ମଚାରୀ, ଭଲ କର୍ମଚାରୀ ଜଣେ ଆସିଲେ, ଯଦି ସଚୋଟ ଭଳିଆ କାମ କଲେ, ଲେବର ଗୁଡ଼ା ସବୁ ବେନିଫିଟ୍ ପାଇବେ। ଆଜି ସେଇଥିପାଇଁ ଆଜି ଗୋଟେ ନିଯୁକ୍ତି ପାଇଁ ଆଜି ଦିଆହେଉଛି। ମୋ ଷଷ୍ଠ ଶ୍ରେଣୀରୁ ଯେଉଁ ସହାୟତା ରାଶି ଦିଆହେଉଥିଲା, ଏବେ ତାକୁ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଆଉ ବନ୍ଦ କରିଦେଇଛି। ତ ଷଷ୍ଠଠୁ ତାକୁ ମାଟ୍ରିକ ପରଠୁ ଦେଉଛି, କିନ୍ତୁ ଷଷ୍ଠଠୁ ଯେଉଁ ଥିଲା ଆଇନ ଅଛି, ତାକୁ ବନ୍ଦ କରିଦେଇଛି। ତେଣୁ ଆମେ ଚାହୁଁ ଷଷ୍ଠଠୁ ଶିକ୍ଷା ସହାୟତା ଦିଆଯାଉ। ପ୍ରକୃତ ଯୋଗ୍ୟ ଯେଉଁମାନେ ଅଛନ୍ତି ଶ୍ରମିକ, ସେଇମାନଙ୍କୁ। ଅଯୋଗ୍ୟ ଗୁଡ଼ା ବହୁତ ଫାଇଦା ନେଉଛନ୍ତି। ଯେହେତୁ ବୋର୍ଡ଼ର ପଇସା, ଗଭର୍ଣ୍ଣମେଣ୍ଟ ପଇସା ଦେଉନି, ଏଠି ଚିନ୍ତା କରିବ କିଏ? ଯେଉଁ ଟଙ୍କା ହେଉଛି, ଏଇଟା ଗଭର୍ଣ୍ଣମେଣ୍ଟ ପଇସା ଦେଉନି ନା। ଗଭର୍ଣ୍ଣମେଣ୍ଟ ଯଦି ପଇସା ଦେଉନା, ବିଧାନସଭା ହୁଅନ୍ତା। ଏଇଟା ଗଭର୍ଣ୍ଣମେଣ୍ଟ ପଇସା ନୁହଁ, ଏଇଟା ହେଉଛି ବୋର୍ଡ଼ ପଇସା। ବୋର୍ଡ଼ ପଇସାରେ କେହି ଚିନ୍ତା କରିବ? ସେ ଯେଉଁ ହଡ଼ ଖାଉଛନ୍ତି ସିନା, ଏଥିରେ କେହି କିଛି ପାଉନାହାନ୍ତି। ତ ସେଇଥିପାଇଁ ଆଜି ଆସି ଗୋଟେ କର୍ମଚାରୀ ଦୁଇଟା ଦେଲେ ଉପକୃତ ଲୋକମାନେ ହେବେ। ଆଉ ସେଇଥିପାଇଁ ଆଜି ଦରଖାସ୍ତ ଦେବାକୁ।